ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଜି ସକାଳୁ ସକାଳୁ ଦେଖନ୍ତୁ, ଢେର ସାରା ଫୁଲରେ ଆପଣଙ୍କ ମର୍ଣ୍ଣିଂଟାକୁ ମୁଁ ଆରମ୍ଭ କରୁଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ ଆମର କାକୁଡ଼ି ଗଛ। ଦେଖନ୍ତୁ, କାକୁଡ଼ିରେ ଟିଙ୍ଗୁଲି କାକୁଡ଼ିଟେ ହେଇଛି। ଆହୁରି କାକୁଡ଼ି ହେଇଥିଲା, କାଲି ନେଇକି ମୁଁ ବଡ଼ ବୋଉ ମୋତେ ଦେଇ ଦେଇଥିଲା ଖାଇବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ହେଲା ଛଚିନ୍ଦ୍ରା ଗଛ। ଏମିତି ସବୁ ଛୋଟ ଛୋଟ ହେଇଛି। ସେପଟେ ଘାସ ହେଇଛି ନା, ମୋତେ ଡର ଲାଗୁଛି କାଳେ କ'ଣ ଥିବ, ପୋକ ଫୋକ କାମୁଡ଼ି ଦେବ, ସେଥିପାଇଁ ଯାଉନି। ଏଇଠି ଦେଖାଉଛି।
ଏଇଠି ଦେଖନ୍ତୁ, ଏଇଟା କି ଫୁଲ କମେଣ୍ଟ କରିକି ନିହାତି ଜଣେଇବେ। ଆମ ଆଡ଼େ ଏଇଟାକୁ ରଙ୍ଗଣୀ ଫୁଲ କହନ୍ତି। ଆପଣମାନଙ୍କ ଏଠି ଏଇଟା କ'ଣ କୁହନ୍ତି କମେଣ୍ଟରେ ଜଣେଇବେ। ମୁଁ ଆଉ ଭିତରକୁ ଯାଉନି, କାରଣ ମୋତେ ଡର ଲାଗୁଛି, ଘାସ ଫାସ ହେଇଛି।
ହେ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ମୁଁ ପୁରା ଆଜି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଯାଉଛି ଟିକେ ଆମ ଶାଶୁ ଘରକୁ। କାଲି ପଳେଇବି, ତ ଆଜି ଯାଉଛି ଟିକେ ବୁଲି ଆସିବି। ତ ଏଇଠି ପାଖରେ ଯାଏ ଆସେ ଯାଏ ଆସେ ଏମିତି ହିଁ କରେ। ଝିଅକୁ ଡାକୁଛି ଯିବା ପାଇଁ, ସେ ତାର ଯାଉନି ଜମା।
ଏଇ ଝିଅ, ଚାଲ ଯିବା, ଚାଲ, ଆୟ ଆୟ, ବସ ବସ, ଆସେ ଆସେ, ଆରେ ଆସୁନ।
ତ ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ଝିଅ ଆସିଲାନି, କାରଣ ମୋ ଶାଶୁଘରେ, ମୁଁ ଆଗରୁ ବୋଧେ କହିଥିଲି କି ନାହିଁ ମୁଁ ଜାଣିନି, ଶାଶୁଘରେ ଗୋଟେ କୁକୁର ଅଛି, ମାନେ ଆମ ପୋଷା କୁକୁର। କିନ୍ତୁ ସେ ଯେଉଁମାନେ ଯାଆନ୍ତି ଫାଷ୍ଟ ଟିକେ ଭୁକିବ ଆଉ ତାଙ୍କ ଉପରେ ଚଢ଼ିଯିବ। ତ ଝିଅ ଯେହେତୁ ଛୋଟ ପିଲା, ତାକୁ ବହୁତ ଡର ଲାଗେ, ସେ ସେଥିପାଇଁ ଯିବାକୁ ଜମାରୁ ବି ଚାହେଁନି। ଯେତେ ଡାକିଲେ ବି ଆସେନି। ସେଥିପାଇଁ ମୁଁ ଏକା ପଳେଇଲି। ତ କାଲି ଆଉ କିଛି ବନେଇ ପାରିନି। ଏଇଟା ଦେଖନ୍ତୁ, ପୁରା ଏଇଟା ଭୋର 5:30। ଆମେ ଆସିକି ବସ୍ରେ ବସି ସାରିଛୁ ଭୁବନେଶ୍ୱର ପାଇଁ। ତାହେଲେ ଚାଲନ୍ତୁ ଭୁବନେଶ୍ୱର ଯିବା। ତ ଏଇଟା ହେଲା ଆମ ବସ୍ ଷ୍ଟାଣ୍ଡ। ଏଇଠି ଯାଜପୁରରେ ଟିକେ ଟାଉନରେ ଟିକେ ବସ୍ 10 ମିନିଟ୍ ରୁହେ। ତ ଯେଉଁମାନେ ଓହ୍ଲେଇବା କଥା ଓହ୍ଲାନ୍ତି, ଆଉ ନୂଆ ପ୍ୟାସେଞ୍ଜର ସବୁ ଚଢ଼ନ୍ତି। ମା ଝିଅ ଏଇଠି ବସିଛୁ। ଏଇଠି ଆମେ ଚାଲିଲୁ। ଆମ ରାସ୍ତାଟା ବହୁତ ଭଲ ଲାଗେ, କାରଣ ପୁରା ମାନେ କଟକ ଠାରୁ ପାହାଡ଼ ପୁରା ଲାଗିଥାଏ ଲାଗିଥାଏ, କୁଆଖିଆ ପାଖରେ ଯାଇକି ସରେ। ତ ଏଇଠି ଦେଖନ୍ତୁ ପୁରା କେତେ ସୁନ୍ଦର ଜାଗା। ମୁଁ ଯେତେବେଳେ ବି ଯାଏ ଏଇ ଜାଗାରେ ହିଁ ଭିଡ଼ିଓ ବନାଏ, କାରଣ ଏତେ ସୁନ୍ଦର ଲାଗେ ଏଇ ଜାଗାଟା। ପୁରା ପାହାଡ଼କୁ ଲାଗିକି ରାସ୍ତାଟା ଦେଖନ୍ତୁ, ପୁରା ପାହାଡ଼ ଲାଗିଛି। NH ଉପରେ ଆମେ ଯାଉଛୁ, ପାହାଡ଼ ପୁରା ଲାଗିଛି। ତ ଭାବିଲି ଟିକେ ଭ୍ଲଗ୍ ବନେଇଦେବା, ତ ସେଥିପାଇଁ ବନେଇ ଦେଉଛି। ଆପଣମାନେ ବି ଟିକେ ଆମ ସହିତ ରାସ୍ତାରେ ଦେଖି ଦେଖି ଯିବେ। କେତେ ସୁନ୍ଦର ସିନେରୀ ବାହାରୁ ଦେଖାଯାଉଛି ଦେଖନ୍ତୁ, ପୁରା ଗ୍ରୀନ୍, ତଳେ ଗ୍ରୀନ୍, ଉପରେ ବ୍ଲୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଠି ସବୁ ଯେଉଁ ରାସ୍ତା ସାଇଡ଼୍ରେ ଯେଉଁ ଫୁଲ ଗଛ ଗୁଡ଼ା ଦେଖୁଛନ୍ତି, ଫୁଲ ଫୁଟୁଥାଏ। ମୁଁ କିନ୍ତୁ ମନେ ମନେ ଭାବୁଥାଏ ଯେ ଫୁଲ ଗୁଡ଼ା କେହି ଛିଡ଼େଇକି ନେଉନାହାନ୍ତି, ଏତେ ଫୁଲ ରହିଛି। ମୁଁ କେବେ ଆସିଲେ, ମାନେ ପର୍ସନାଲ୍ ନିଜ ଗାଡ଼ିରେ ଆସିଲେ ଓହ୍ଲେଇକି ସବୁ ଛିଡ଼େଇକି ନେବି। ଦେଖନ୍ତୁ ପୁରା କନିଅର ଫୁଲ ଗୁଡ଼ା ରାସ୍ତା ସାରା ଭର୍ତ୍ତି ପୁରା। ମୁଁ କହିଲି କେହି କେମିତି ନେଉନାହାନ୍ତି କ'ଣ ମ। ଏ ଦେଖନ୍ତୁ ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ସେ ସିନେରୀ ଗୁଡ଼ା କ୍ୟାପଚର୍ କରିଥିଲି, ବହୁତ ହି ବଢ଼ିଆ ଦେଖାଯାଉଥିଲା। ସିନେରୀ ତ ସେମିତି ସମସ୍ତଙ୍କୁ ଭଲ ଲାଗେ କ୍ୟାପଚର୍ କରିବା ପାଇଁ, ତ ମୋତେ ତ ବହୁତ ହି ଭଲ ଲାଗେ, ସେଥିପାଇଁ ଟିକେ ସିନେରୀ ନେଇଯାଇଥିଲି। ଆଉ ଦେଖନ୍ତୁ, ଆମେ ଧୀରେ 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 ଯାଜପୁର କ୍ରସ୍ କରିବାକୁ ଲାଗିଛୁ। ତ ଏଇଟା ହେଲା ଲାଷ୍ଟ
ଚଣ୍ଡିଖୋଲ ପାଖରେ ଆମେ ହେଇଗଲୁଣି। ଏଇଟା ଚଣ୍ଡିଖୋଲ ପାହାଡ଼ଟା। କେତେ ପାଖରୁ ଲାଗିଛି, ପୁରା ବଢ଼ିଆ ଲାଗୁଥାଏ ଦେଖିଲେ। ତ ଏଠି ଆମେ ବି ଚାଲିଲୁ ବସ୍ରେ, ମା ଝିଅ ଭକୁଲଙ୍କ ଭଳିଆ ବସିଛୁ। ଚାଲନ୍ତୁ, ଆମେ ଆସିକି କଟକରେ ପହଞ୍ଚିଗଲୁ। ତ ଏଇଟା ହେଲା ଜଗତପୁର ବ୍ରିଜ୍। ତ ଆପଣମାନେ ବ୍ଲଗ୍ଟିକୁ କେତେ ଏନ୍ଜୟ କଲେ କମେଣ୍ଟରେ ନିହାତି ଜଣାଇବେ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ବାଏ।